ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ତ ଏଇଟା ହଉଛେ ଆଜି 6 ତାରିଖ, ଆରୁ ଭିଡ଼ିଓ ଟିକେ ଲେଟ୍ରେ ଯିବା, କାରଣ ମୁଇଁ ଏଡ଼ିଟ୍ ହିଁ ନାଇଁ କରିପାରବାର୍ ବଲ ତ, ଆର୍ ଭିଡ଼ିଓ ବି ରହିଯାଇଛେ, ତ ସେଥିର୍ଲାଗି ଟିକେ ଟିକେ ଲେଟ୍ରେ ଯିବା, ତ ସେଥିର୍ଲାଗି ଟିକେ ମାଫ କରିବେ। ଆରୁ ବିହା ଲାଗି ଟିକେ ଲେଟ୍ ବି ହେବା। ତ ଆଜି 6 ତାରିଖ, ତ ସବୁ ନୁଡ଼ା କଟା ଘଷା ଘୁଷି ଆଜିଠାରୁ ହିଁ ଷ୍ଟାର୍ଟ ହେଇଯିବା ଆମର୍। ଆଜି ଘର ଦୁଆର ସଫା ସୁତୁରା କରି ପକାମୁ। ଆରୁ ବିହା ତ କାଲ୍କେ, ତ ସକାଲୁ ଉଠିକରି ବସ୍ ସଜବାଜ ହେବାରେ ତ ଟାଇମ୍ ନାଇଁ ମିଲେ, ତ ହେଥିର୍ଲାଗି ଗୁଟେ ଦିନ ଆଗରୁ ସବୁ କାମ କବାର୍ ସବୁ ସାରି ଦେଇଥିମୁ ନା। ତ ଆପଣମାନେ ଯଦି ମୋର୍ ଭିଡ଼ିଓରେ କେହି ଯଦି ନୂଆ ଅଛନ୍, ମୋର୍ ନେକ୍ସଟ ଭିଡ଼ିଓ ଜଲ୍ଦି ସେ ଜଲ୍ଦି ଦେଖବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ବିହା ଭିଡ଼ିଓ ମାନେ ଆଗ୍କେ ଆସ୍ବା, ତ ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍ କି ମୋର୍ ଭ୍ଲଗ୍ ଭିଡ଼ିଓ ଜାଣା ବି ଆପଣମାନଙ୍କୁ ଭଲ୍ ଲାଗ୍ସି କି ମୋର୍ ସର୍ଟସ୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଆପଣମାନେ କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ଯେନୁ କି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓଟା ଜଲ୍ଦି ସେ ଜଲ୍ଦି ନୋଟିଫିକେସନ୍ ଆସିଯିବା, ଆପଣମାନେ ଜଲ୍ଦି ଦେଖିପାରବେ ସବକୁନୁ ଆଘେ। ତ ଇଟା ମୁଇଁ ସବୁ ଘର୍ ଦୁଆର୍କେ ସଫା ସୁତୁରା କରି ପକଉଛେଁ। ଆରୁ ପହେଲା ତ ମୁଇଁ କମ୍ବଲ୍ ମାନକେ ଗୁଛେଇ ଦେଲି। ମେନ୍ ଜିନିଷ୍ ହଉଛେ ଖଟ୍, ଯେନ୍ଟାକି ଅବସ୍ଥା ଦିଶୁଥିଲେ କିନି କିଛି ବି ସଫା ନାଇଁ ଲାଗେ, ତ ସେଟାକେ ପହେଲା ମୁଇଁ ଗୁଛେଇ ଦେଲି। ତାପରେ ଘାଏ ବନ୍ଧେଇ ପକଉଛେଁ ଘର୍କେ ପୁରା ସବୁଆଡ଼େ, କାରଣ ପର୍ଚି ଆରୁ ରନ୍ଧାଘର୍ ଉଜେଇ ସାରିଲି ନା, ବସ୍ ଇ କ୍ୱାର୍ଟର୍ ଗୁଟେ ଅଛେ, ତ ଇଟାକେ ବସ୍ ଖାଲି ଉଜେଇ ଉଜା ଦେମି। ତାର୍ପରେ ମୁଇଁ ବହୁତଟେ କପଡ଼ା ଲତା ବି ଅଛି, ନୂଆ ନୂଆଟା ମାନେ ଅଛି, ଆର୍ କେନ୍ତା କରି ତାହାକେ ମୁଇଁ ସଫା କର୍ସି ସେଟା ଆପଣମାନଙ୍କୁ ଦେଖାମି, ଯେନୁ କି ବର୍ଷ ବର୍ଷ ତକ୍ ନୂଆ ନୂଆ ଦିଶୁଥିସି, ଯେନ୍ଟାକି 5-6 ବର୍ଷ ହେଲାନା ମୋର୍ ଶାଢ଼ୀ ମାନେ ଆଜି ତକ୍ ବି ନୂଆ ନୂଆ ଦିଶୁଥିସି। ତ ମୁଇଁ କାଣା କେନ୍ତା କର୍ସି ଆପଣମାନଙ୍କୁ ନିଶ୍ଚୟ ଦେଖାମି। ତ ତାର୍ ଆଗରୁ ଘର୍ ଦୁଆର୍ ତ ବନ୍ଧେଇ ସାରିନି, ତ ମୁଇଁ ବ୍ରସ୍ ଫ୍ରସ୍ କର୍ସି, ଚା ପାଏନ୍ ପିଇସି, ତାପରେ ମୁଇଁ ଦୁଆର୍ ଘର୍ ଟିକେ ଢାଲି ଢୁଲା ପକାମି। ତ ଥାଉ କପଡ଼ା ଲତା, ଏଇଟା ମୁଇଁ ଘର୍ ତ ନାଇଁ, ଦୁଆର୍ ଢାଲି ପକଉଛେଁ। ପହେଲା ତ ସିମେଣ୍ଟର ଯେନ୍ ପିଢ଼ା ମାନେ ଅଛେ ସେଟାକେ ଘାଏ ସଫା କରି ପକଉଛେଁ। ତ ମାନେ ଦେଖ, ଘରେ ନା ବିହା ବରପନ୍ ଗୁଟେ ହେବା ବେଲେ କିନି ସବକର୍ ଦୁଆର୍ ଘର୍ ସବୁ ଟିକେ ଚକାଚକ୍ ଥିସି, ତ ହେନ୍ତା ଆମେ ବି ଟିକେ ଚକାଚକ୍ ରଖୁଛୁଁ ଘର୍ ଦୁଆର୍କେ। ଆରୁ ଲୋକବାକ୍ ଟିକେ ଆସିବେ ବୋଲିକରି ଟିକେ ମନ୍ ଭିତରେ ଟିକେ ଇଣ୍ଟରେଷ୍ଟ ଲାଗ୍ସି, ବାକି କେବେ ଇଣ୍ଟରେଷ୍ଟ ନାଇଁ ଲାଗେ ହେତେ, ଲେକିନ୍ ଯେବେ କିନି ଲୋକବାକ୍ ଟିକେ ଆସିବେ ବେଲେ କିନି ଇଣ୍ଟରେଷ୍ଟ ଲାଗ୍ସି ସଫା ସୁତୁରା କରବାର୍ ଲାଗି। ତ ପହେଲା ମୁଇଁ ଇନ ପିଢ଼ାକେ ଟିକେ ଧୁଇ ଦେଉଛେଁ, ତାପରେ ଘର୍କେ ମାନେ ଦୁଆର୍କେ ଢାଲ୍ମି ଖର୍ସିରେ। ତ ଖର୍ସି ବି ଆନି ଦେଇଛନ୍ ମା। ତ ପହେଲା ମୁଇଁ ଇଟା ପିଢ଼ା ମନ୍କେ ସିମେଣ୍ଟ ମନ୍କେ ଧୁଇ ଦେସି ପାଏନ୍ରେ, ତାପରେ ଯାଇକରି ଦୁଆର୍କେ ବି ଢାଲା ଢୁଲି କର୍ମି। ତ କ୍ୟାଁ କରବେ, ସବୁ କାମ୍ କିନି ଏକା ସାଙ୍ଗେ ହିଁ ହେଇଯାଏସି। ତ ଇଟା ମୁଇଁ ପାଏନ୍ ଆନିକରି ରୁକେଇ ଦଉଛେଁ, ଯେତେ ହେବା ମତେ କିନି ଦରକାର୍ ସେ ହିସାବରେ ଆନି ଆନି କରି ରୁକେଇଦେମି। ଆରୁ ହଁସ୍ ମାନେ ଅଛନ୍ ଯେ ପୁରା ପଛ୍ ପଛେ ପକଉଛନ୍, ଦେଖିପାରୁଥିବ ଆମର୍ ଦୁଆର୍ କେତନି କେତେ ଅବସ୍ଥା ହେଇଯାଉଛେ ହଁସ୍ ମାନଙ୍କର୍ ଲାଗି ବୋଲିକରି। ଆରୁ କ୍ୟାଁ କରବ, ସେ ମନା ବି ତ ନାଇଁ କରି ହୁଏ, ନାଇଁ ଢାକି କରି ରଖ, ବାନ୍ଧି କରି ରଖ ବୋଲିକରି କହିବି ତ ନାଇଁ ହୁଏ କହକିନି। ତ ଆମର୍ ଘର୍ ଦୁଆର୍ ବହୁତ୍ ଅବସ୍ଥା ହେଇଯାଉଛେ, ଦୁଆରେ ବିଲକୁଲ୍ ପାଦ୍ ମାଡ଼ି ନାଇଁ ହେବାର୍, ଏତେ ପୁରା ଅବସ୍ଥା। ଆର୍ ଭାତ୍ ଭୁତା ଟିକେ ଦୁଆରେ ଯଦି ପକେଇ ଦେଇଛ କିନି କୁକୁଡ଼ା ମାନେ ଖାଇବେ ବୋଲିକରି, ତ ନାଇଁ କହନା, ଆରୁ ନାକ୍ ଦେଇ ନାଇଁ ପାର ଯେନ୍ତା ଲାଗ୍ସି ଯେ। ତ ଦୁଇଟା ହାତର୍ ମାନେ ପୁରା ଚଟକି ଚଟକି କରି ଖର୍ସିକେ ରେତୁଛେଁ। ଇଟା ଯଦି ମୋର୍ ବାପା ଦେଖୁଥିବେ କିନି କାଁ ବୋଲୁଥିବେ, ମୋର୍ ଘରେ ଖର୍ସିକେ ଛିଉ ନାଇଁ ଥିଲୁ, କେନ୍ତା ଲାଗୁଛି ଗଲୁ ଆରୁ ମୋର୍ ଜୁଆଇଁ ଘର୍ ତି ଖର୍ସିକେ ଦୁଇ ହାତର୍ ମାର୍ ଚଟକୁଛୁ ବୋଲିକରି। କାଁ କରବ, ଯେବେ ବି କିନି ମୁଇଁ ଖର୍ସି ହାତେସି କିନି ମତେ ବସ୍ ମୋର୍ ବାପା ଘର୍ କଥା ସୋର୍ ଆଏସି। ଏବେ କିନି ମୋର୍ ବାପା ଘରେ ଏନ୍ତା ଘର୍ ବନାଲେ ନା ଯେ ମାନେ ଟିକେ ଟିକେ ବି ମାଏଟ୍ ନାଇଁ ନା, ଯେନ୍ ଯେନ୍ ଜାଗା ଗଛ୍ ମାନେ ଅଛେ କିନି ସେ ଗଛ୍ ଥିଲା ଜାଗା ମାନେ ହିଁ ଟିକେ ଟିକେ ମାଏଟ୍ ଅଛେ। ଆର୍ ବାକି ଆମର୍ ଗୁହାଲ୍ ଏରିଆ ବି ପୁରା ସିମେଣ୍ଟ। ମୋର୍ ଦାଦା ଯାଇଥିଲେ କିନି, ମୋର୍ ବଡ଼୍ ବାପାର ଦଶାରେ ଯାଇଥିଲେ କିନି ମୋର୍ ଦାଦା, ତ ସେ ଭିଡ଼ିଓ କଲ୍ କଲେ ଆର୍ ଦେଖାଲେ, ଦେଖି ପକା କେନ୍ତା ହେଇ ସାର୍ଲାନା ଏବେ ଚୁଆଁଶାଲ୍ ତମର୍ ଘର୍ ବୋଲିକରି। ତ ଆମର୍ ଘର୍ ତ ହେନ୍ତାଟା ହେନ୍ତା ହିଁ ଅଛି, ଆର୍ ବସ୍ ସେଇ ହଳଦିଆ କଲର୍ ହିଁ ଅଛି, ସେ କଲର୍ କେବେ ଚେଞ୍ଜ ନାଇଁ ହୁଏ, ମୁଇଁ ଜାନିଛେଁ। ତ ହେଟାକେ ହେଟା ହିଁ ଅଛି। ଆରୁ ଆମର୍ ଘର୍ କିନି ଆମର୍ ଯେନ୍ ଗୁହାଲ୍ ଏରିଆ ଥିଲା କିନି, ଗୁହାଲ୍ ତ ପୁରା ଛତ୍ ପକା ହେଇଛେ, ଆରୁ ସେ କୁଆଁ ସାଇଡ଼୍କେ କିନି ଖମ୍ବା ଦେଇ ଦେଇ କରି ପୁରା ଛାଇଁ ପକା ହେଇଛେ। ତାପରେ ପୁରା କୁଆଁ ଏରିଆ କିନି ସବୁ ପୁରା ସିମେଣ୍ଟ କରାହେଇଛେ। ମୁଇଁ ଦେଖିକରି କିନି ମତେ ପୁରା ଅହଙ୍କାର ଲାଗ୍ଲା ବାଗି ଲାଗ୍ଲା। ଦେଖୁଛ, ଆମେ ଯେ ସକାଲ୍ ପାଇଲେ ନୁଡ଼ା ଖସୁଛୁ, ସକାଲ୍ ପାଇଲେ ମାଏଟ୍ ଧୁଇଲ୍ ହଉଛୁଁ, ଆରୁ ତାର୍ ବହର୍ ଲାଗି ଯେ ମହଲ୍ ଘର୍ ଗାଡ଼ି ଦଉଛେ ବାଗି ଲାଗ୍ଲା ମତେ। କାଁ କରବ, ଲେକିନ୍ ମୁଇଁ ବିହା ହେଇକରି ଆସିଥିଲେ ବି କଥା କହିତେଁ, ଭାଗି କରି ଆସିଥିଲେ ବି କଥା ହିଁ କହେମି। ମତେ ମହଲ୍ ଘର୍ ଘର୍କେ ଦେଇଥିତେ, କେନ୍ତା ଘର୍କେ ଦେଇଥିତେ, ମୁଇଁ ହେଲେ କେନ୍ତା ଜାନେ କହ। ଲେକିନ୍ ଇନେ ବି ଖୁସି ଅଛି, ସେନ ବି ଖୁସି ଅଛି। କାଁ କରବ, ଯେନ ବି ବସ୍ ନିଜର୍ ଖୁସି ଖୁଜବାର୍ କଥା, ଆରୁ ଲୋକର୍ ଜିନିଷ୍ ଦେଖିକରି ଅହଙ୍କାର ହେଲେ କାଣା ମିଲ୍ବା କହ କିନି।
ତ ସେଟା ଆରୁ ମୁଇଁ କିନି ଇଟା ପୁରା ମାନେ ଯେତେ ବି ବନ୍ଧାଲେ କିନି ସେ ବାଢ଼ୁନ୍ଟେ ଯେନ୍ ବଡ଼୍ଟା ଲତ୍କୁ କରୁଥିଲା କିନି, ତ ହେଥିର୍ଲାଗି ସେ ପାଏନ୍ଟା ନାଇଁ ଯାଉଥିଲା। ଯେତେ ବନ୍ଧାଲେ ବି କିନି ପୁରା ସେଟାକେ ସେଟା ହେଇଯାଉଥିଲା। ତ ମତେ ପୁରା ଟେନସନ୍ ଲାଗିଯାଇଥିଲା। ମା କହୁଥିଲେ ଯେ ମୋର୍ ବାଢ଼ୁନ୍ଟେ ଆନି ଯା ହେଲେ ବୋଲୁଥିଲେ। ତ ତମର୍ ବାଢ଼ୁନ୍ ବି ତ ଏନ୍ତା ଲୁନ୍ଦ୍କୁ କର୍ବା ନା କେନ ସେ ଟୁଟି ବାଢ଼ୁନ୍ ବେଲି ଆର୍ ହେଟା ମା'କେ ବି କହେଲି। ତାପରେ ଛୋଟିଆ ବାଢ଼ୁନ୍ଟେ ପଡ଼ିଥିଲା, ତ ସେ ଛୋଟିଆ ବାଢ଼ୁନ୍ରେ ଏଟାକେ ସବୁ ନୁଢ଼ା କଟା ଘଷି ପକଉଛେଁ। କେ କରବ ମାନେ ଆଜ୍ ଖୁବ୍ ଥର କେଁ କରବ କେଁ କରବ ବୋଲିଥିଲା ନାଇଁ। ତ ଛୋଟ୍ଟା ବାଢ଼ୁନ୍ରେ କିନି ପୁରା ପାଏନ୍ ସଫା ହେଇକରି ଭାଗି ଯାଏସି, ଆରୁ ବଡ଼୍ଟା ବାଢ଼ୁନ୍ରେ କିନି ନାଇଁ ଯାଏ। ତ ସେଥିର୍ ଲାଗି ବୋଲିକରି ଟିକେ ଭଲ୍ ନାଇଁ ଲାଗୁଥିଲା। ଆର୍ ଦେଖୁଛ, ହଁସ୍ ମାନେ ଖାଲି ମୋର୍ ଇଆଡ଼ୁ ବଣ୍ଠେଇ ଦେଲେ ସିଆଡ଼ୁ ଆସିକରି ମାଡ଼ି ଦଉଛନ୍ ପୁରା ମାନେ। ତ ଛୋଟିଆଟା ବାଢ଼ୁନ୍ରେ ମସ୍ତ ପୁରା ବଣ୍ଠେଇ ହେଲା। ତ ଦୁଆର୍କେ ଢାଲିଦେନି। ଘର୍ ତ ନାଇଁ ଘସେ ତାଲି ଆଜି ନୁଢ଼ା, କାଲ୍କେ ଘସ୍ମି। ମାନେ ଆଜି ମତେ ଟାଇମ୍ ହିଁ ନାଇଁ ମିଲବାର୍, ତ ନୁଢ଼ା କାଣା ଘସ୍ମି? ଇଟା ତ ଟାଇମ୍ ହେଇଯାଇଥିଲା 9, ଆର୍ 9 ବଜେ ଫେର୍ ଆମର୍ ଇନ ନଦୀର୍ ପାଏନ୍ ଆଏସି, ଯେନ୍ଟାକି ୱାଟର୍ ସେଟ୍ରୁ ଆଏସି ପାଏନ୍। ତ ଆପଣମାନଙ୍କର ଫିର୍ ଜଣେ ପଚରୁଥିଲେ କେନ୍ ଏଲି ପଏଣ୍ଟ ନାଇଁ, ୱାଟର୍ ସେଟ୍ କହେସନ୍, ୱାଟର୍ ସେଟ୍ କହେସନ୍। ତ ୱାଟର୍ ସେଟ୍ରେ ନଦୀର୍ ପାଏନ୍ ଆଏସି, ତ ସେନର୍ ପାଏନ୍ ଆଏସି। ତ ନଦୀର୍ ପାଏନ୍ 9 ବଜେ ବନ୍ଦ ହେଇଯାଏସି, 9 ବାଜ୍ଲା ବେଲେ ପୁରା ବନ୍ଦ, ସେତେବେଲ୍କେ ନାଇଁ ପଡ଼େ ନା ପାଏନ୍। ତ ଆଜି ଯିବାକେ ପଡ଼ବା ବାହାର୍କେ ଗାଧି। କେଁ କରବ, ଘରର୍ କାମ୍ କବାର୍ କରବାରେ କିନି ଆଉ ଲେଟ୍ ହେଇଯାଉଛି ଏଖା। ଆରୁ ଜଣେ ମତେ ପଚରୁ ବି ଥିଲେ ଯେ ଦିଦି, ଫଟୋ ସାଙ୍ଗେ ଲିଙ୍କ୍ କେନ୍ତା ଦେସନ୍ ବୋଲି। ଲିଙ୍କ୍କେ ଯିବ, କପି କରବ। କପି କଲା ପରେ ଫଟୋ ଯଦି ଫଟୋର 500ଟା ସବସ୍କ୍ରାଇବର୍ ହେଲା ନା, ତାହେଲେ ଫଟୋ କମ୍ୟୁନିଟି ପୋଷ୍ଟ ଆସ୍ବା। ତ କମ୍ୟୁନିଟି ପୋଷ୍ଟରେ ଫଟୋ ବି ଦେଇ ହେସି, ଆର୍ ସେନ କିଛି ଲେଖ ବୋଲିକରି ବି କହେସି। ତ ସେନ ଯାଇକରି ସେ ପେଷ୍ଟ କରିଦେବେ ଯେନ୍ ଭିଡ଼ିଓର ଲିଙ୍କ୍କେ କପି କରିଥିବେ, ତ ସେଟା ଲିଙ୍କ୍ ବି ସେୟାର୍ ହେଇଯାଏସି, ଫଟୋ ବି ସେୟାର୍ ହେଇଯାଏସି। ଆପଣମାନେ ଯଦି କିଛି ନାଇଁ ଜାନନ୍, ତାହେଲେ ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ, ସର୍ଚ୍ଚ କଲେ ସବୁ କିଛି ମିଲ୍ସି। ତ ଗୁଗଲ୍ରେ ସର୍ଚ୍ଚ କରନ୍, ଜାଣା ବି ଆପଣମାନଙ୍କୁ ଭଲ୍ ଲାଗ୍ବା ଦେଖିବେ କି ଜାଣା ବି ଆପଣମାନେ ଯେନ୍ତା ସର୍ଚ୍ଚ କରିବେ, ଯେନ୍ତା ଜାନସନ୍ ସେ ହିସାବରେ ସର୍ଚ୍ଚ କରିବେ, ସେ ହିସାବରେ ଆସ୍ବା। ଆପଣମାନେ ବସ୍ ସର୍ଚ୍ଚ କରବା ଜରୁରୀ ଥିସି। ତ ସେଟା ଆରୁ କାଣା ତାଲି ତ ଏଇଟା ମୁଇଁ ସାରିଦେଲି। ତାପରେ ଯିମା କପଡ଼ା ତା ଘାଏ ଛଡ଼ାମା। ଆର୍ ବହୁତଟେ ପୁରା ଏଇ ବକେଟ୍ରେ କିନି ଗୁଟେ ବକେଟ୍ ହେଇଯାଇଛି। ଆର୍ ଏନ୍ତା ହିଁ ମୁଇଁ ବକେଟ୍ରେ ଭରି ଦେସି ନୂଆ ନୂଆଟା ମନକେ। ଦେଖ, ଇ ଲକେ ସେ ଲେକେ ଗଦେଇ ଦେଇଥିବ ଏତେ ସାରା କପଡ଼ାକେ ବେଲେ କିନି ଘର୍ ହିଁ ଅସନା ଦିଶସି। ତ ମୁଇଁ ସେଥିର୍ଲାଗି ବକେଟ୍ ଗୁଟେ ଆନ୍ସି, ବକେଟ୍ରେ ଭରି ଦେଇଥିସି, ଆରୁ ଘର୍ ଟିକେ ବି ସଫା ଦିଶୁଥିସି, ଦେଖ୍ବାକେ ବି ଭଲ୍ ଲାଗ୍ସି। ଆରୁ ଆପଣମାନେ ବି ଏନ୍ତା କରବେ, ଭଲ୍ ଲାଗ୍ସି। ଆରୁ ଇଟା ମୁଇଁ ଇଜିରେ ସଫା କର୍ମି ନୂଆ ନୂଆଟା ମନକେ। ମୁଇଁ ସେଥିର୍ଲାଗି ଏଖା ସଫା ନାଇଁ କରିଥିଲି। ଦେଖ, ଗୁଟେ ଇଜିକେ ଫାଡ଼ି ଦେବ ଯଦି ବେଲେ ନାଇଁ ହୁଏ କିନି, ଗୁଟେ ଇଜିରେ ଦୁଇ ତିନିଟା କପଡ଼ା ଆରାମସେ ସଫା ହେଇଯାଏସି। ତ ଗୁଟେକେ କାଏଁ ଯେ ବେକାର୍ କର୍ମି, ଏଖା ସାଙ୍ଗେ ହିଁ ଛଡ଼େଇଦେମି ଦୁଇ ତିନିଟା ବୋଲିକରି କହେଲି। ଆରୁ ଇଟା ଆୟୁ ଆସ୍ଲା, ଆୟୁକେ ମୁଇଁ ଇଟା ସରଫ ପ୍ୟାକେଟ୍ଟେ ଯା ଆନ୍ବୁ ବୋଲିକରି କହେଲି। ଆରୁ 10 ଟଙ୍କାତେ ଦେଲି, ସେ ଯାଇଛେ ସରଫ ଆନି। ଆର୍ ମୁଇଁ ଇଟା ଇଜିରେ ସଫା କରି ପକାମି ନୂଆ ନୂଆଟା ମାନେ ମୋର୍ ଯେତେ ଅଛେ। ତ ନ୍ୟୁଟା ମାନେ ସବୁକେ ସଫା କରିଦେଲେ କାଲି ଫେର୍ ମୋର୍ ନନ୍ଦର ବିହାଘର୍ ଅଛେ, ତ ସେଥିର୍ଲାଗି ଯଦି ଆଜି ସଫା ନାଇଁ କର୍ମି ବେଲେ ଫିର୍ ଖୁବ୍ଟେ ହେଇଯିବା। ଦେଖ, ବିହାଘର୍ ଦିନ ତ ସଫା ସୁତରା କିଛି କରି ନାଇଁ ହେଇ ନୂଆ ନୂଆଟା ମାନେ କହ କିନି। ତ ବସ୍ ଗାଧି ପାଧି କରି ବସ୍ ରେଡ଼ି ହେବାରେ ହିଁ ଟାଇମ୍ ଭାଗି ଯାଏସି। ତ ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଯେ ମୁଇଁ କେନ୍ତା କେନ୍ତା ନୂଆଟା ମାନକେ ସଫା କର୍ସି ଯେ ସେଥିର୍ଲାଗି ବୋଲିକରି ମୋରଟା ବର୍ଷ ବର୍ଷ କରି ନୂଆ ଦିଶୁଥିସି। କେତେ ଲୋକଟା ଦେଖିବେ ଯେ ଦୁଇ ଚାରି ଥର ପିନ୍ଧିଲେ କିନି ପୁରା ପୁରୁଣା ହେଇଯାଏସି, ହେଲେ ମୋରଟା ସବୁଦିନ ନୂଆ ଦିଶୁଥିସି। କାରଣ ଦେଖ, ମୁଇଁ ଇଜିରେ ସାଫ୍ କର୍ସି। ଇଜି ଯଦି ନାଇଁ ଥିବା ବେଲେ ଟଙ୍କିଆ କ୍ଲିନିକ୍ ପ୍ଲସ୍ ସାମ୍ପୁ କି ଯାଁ ସାମ୍ପୁ ବି ଆନ୍ସି ଆର୍ ସଫା କର୍ସି, ଯେନ୍ଟାକି ଭଲ୍ ବରବରୁଥିବା ସେନ୍ତାଟା ଆନ୍ସି ଆରୁ ମୁଇଁ ସଫା କର୍ସି। ତ ସେଥିର୍ଲାଗି ବୋଲିକରି ସବୁଦିନ୍କେ ନୂଆ ନୂଆ ଦିଶୁଥିସି। ଆର୍ ଶାଢ଼ୀ ମନ୍କେ ହଉ କି ଡ୍ରେସ୍ ମନ୍କେ ହଉ, ଯେନ୍ ଯେନ୍ ଜାଗା କିନି ଟିକେ ମଇଲା ହେସି, ଦେଖ, ଶାଢ଼ୀ ଯେନ୍ତା ତଲେ କୁଚ୍ ଜାଗା ଗୁଟେ, ଧଡ଼ି ଜାଗା ଗୁଟେ ମଇଲା ହେସି, ତ ସେ ଜାଗା ଟିକେ ରେତି ଦେସି ମୁଇଁ। ଆରୁ ଡ୍ରେସ୍ ମାନେ ବି ଯେନ୍ ଯେନ୍ ଜାଗା ଟିକେ ଟିକେ ମଇଲା ହେଇଥିସି, ସେ ଜାଗା ମନ୍କେ ରେତି ଦେସି, ଯେନୁ କି ମଇଲା ଭାଗି ଯାଏସି ଆରୁ ଡ୍ରେସ୍ ବି ବେଶୀ ଅବସ୍ଥା ନାଇଁ ହୁଏ। ତ ସେନ୍ତା କର୍ସି ବୋଲିକରି ମୋର୍ଟା ବର୍ଷ ବର୍ଷ ନୂଆ ନୂଆ ଦିଶୁଥିସି। ଯେତେ ଥର୍ ପିନ୍ଧିଲେ ବି ହେନ୍ତାଟା ହେନ୍ତା ହିଁ ଦିଶୁଥିସି। ଆରୁ ସମସ୍ତେ ପଚରାସନ୍ ଯେ ଇ ଶାଢ଼ୀ ତ କେବେ ଘିନ୍ଲୁ ବୋଲିକରି। ତ ଦେଖ, ପୁରୁଣା ଦିଶୁଥିବା ବେଲେ କିଏ ବି ନାଇଁ ପଚରନ୍, ଲେକିନ୍ ନୂଆ ଦିଶୁଥିବା ବେଲେ ସମସ୍ତେ ପଚରାସନ୍ ଯେ ଇ ଶାଢ଼ୀଟା କେବେ ଘିନ୍ଲୁ କି ଇ ଡ୍ରେସ୍ଟା କେବେ ଘିନ୍ଲୁ ବୋଲିକରି। ତ ହେନ୍ତା ମୁଇଁ ମୋର୍ ଡ୍ରେସ୍ ପତର୍ ଯେନ୍ ଯେନ୍ଟା ନ୍ୟୁଟା ବୋଲ ତ ସେଟାକେ ବହୁତ୍ ଟିକେ କେୟାର୍ କର୍ସି ଆରୁ ଟିକେ ସଫା ସୁତରା କରି ରଖ୍ସି। ଆରୁ ସେ ଏନ୍ତା ସେନ୍ତା ସରଫରେ ବି ନାଇଁ ଜାଖି ଦିଏଁ କି କେନ୍ ସରଫରେ ବି ନାଇଁ ଜାଖେଁ, ବସ୍ ନାଇଁ ଥିବା ବେଲେ ସେମ୍ପୁରେ ଜାଖି ଦେସି ପଛେ, ଆରୁ ହେଲେ ମୁଇଁ ଏନ୍ତା ଇନେ ସେନେ କରି ନାଇଁ ଜାଖି ପକାହେଁ। ହେଥିର୍ଲାଗି ବୋଲିକରି ମୋର୍ଟା ବର୍ଷ ବର୍ଷ ନୂଆ ଦିଶୁଥିସି। ଦେଖ, 6 ବର୍ଷ 7 ବର୍ଷ ତକ୍ ବି ନୂଆ ନୂଆ ଦିଶୁଛେ ତାଲି ଏବେ ତକ୍ ବି, ସେତେବେଲର୍ଟା ମାନେ ବି। ତ ସେଟା ଆରୁ ଇଟା ମୋର୍ଟା ଘିଚିଦେଲି ସବୁ କପଡ଼ା ଲତା, ଆର୍ ଆୟୁଟା, ଅଂଶିକାଟା, ଦେବରଟା ସବୁ ଜାଖିଦେଲି। ତାପରେ ଏବେ ମୁଇଁ ସବୁକେ ଅଖଲେ ପକାମି। ଏଟାକେ ନାଇଁ କାଚେନା, ବସ୍ ଖାଲି ଅଖଲେ ଦେମି, ବସ୍ ଜାଖି ଜାଖି କରିକିନି ରେତି ରେତି ଦେସି ଯେନ୍ ଯେନ୍ଟା ଟିକେ ମଇଲା ହେଇଥିବା ବେଲେ, ଆର୍ ଏନ୍ତା ହିଁ ଜାଖି ଦେସି। ତ ସରଲା, ଆରୁ କପଡ଼ା ଲତା ଏନ୍ତା ହିଁ ଅଖଲେ ଉଖଲା ତ ସବୁ ପକାମି। ତ ମୁଇଁ ଗାଧି ଯାଏସି, ଗାଧି କରି ଆସିଲେ ଆପଣମାନଙ୍କ ସାଙ୍ଗେ ମୁଇଁ ଫ୍ରି ହେଇକରି କଥା ହେମି। ତ ଗାଧି ଯିମା। କଣଟାକେ ବା କରମି ଗୋ ମା? ବର୍ନି ଯିମୁ କେ ଗୋ ମା? ଜାନା, ଜାନା, ଜାନା। ନେଇ ଜାନା, ମୋର୍ ସାଙ୍ଗେ ନେଇ ଜାନା। ତୋ ଦାଦା ସାଙ୍ଗେ ଯା, ତୋ ଦାଦା ନେଇକି ଯା। ମା ମାନେ ଥିବେ, ତୋ ନନା ଘର ଯାଇଥିଲେ ଯେ। ତୋ ନନା ଘର ଯାଇଥିଲେ ଯେ ମା ମାନେ ଥିବେ। ଆମେ ଯାଉଛୁଁ ଏବେକା ବର୍ନି, ଆର୍ ଗାଧି ପାଧି କରି ଆସିଲା ପରେ ପୁରା ବିହାର ସିଜନ୍ ଚାଲିଛେ କିନି, ଗୁଟେ ଘର ଇ ଘର ଚାଲ ବର୍ନି, ସେ ଘର ଚାଲ ବର୍ନି, ଫେର୍ ଦେଖ ଚାଲନୁ ବର୍ନି। ଯିବ କେ ବେଙ୍ଗଟି? ଯିବ? ଲିଫାଫା ବି ଭରିଛ କାଏଁ? ମୁଇଁ ତ ଲିଫାଫା ନାଇଁ ଧରବାର୍ ନା ବୁଆ। କେତେ ଆର୍ ଲିଫାଫା 2 ଟଙ୍କା ଖର୍ଚ୍ଚା କରମି। ହଏ ଯେ ଯିମା ବେନି ଯେ ମୁଇଁ ନାଇଁ ଯାଉଁ କେତେବେଲେ ବେନି। ଚାଲ, ଚାଲ। ମାଗୋ, ଖରାତେ ଯେତେ ଚେଉଁଛେ ଯେ ବର୍ନି ଯା ପୁଷଉଛେ। ବିହା ସିଜନ୍ ଚାଲିଛେ ଆରୁ ଖାଲି ବର୍ନି ଯ ଆରୁ ଉରୁମଲିଆ ଖ କିନି ନନି। ରାନ୍ଧବାର୍ ନାଇଁ ତାହେଲେ ମୁଇଁ ଘରକେ ଯାଏସି ରାନ୍ଧମି। ବୋରୋ ଝାରି ଆସ୍ମୁ କା? କାଇଁ ଯିବୁ? କାଇଁ? ବୋରୋ ଝାରି। ସେମି ମଞ୍ଜି ସିଝେଇଛେ ରାନ୍ଧମି ବୋଲିକରି, ହେଲେ ବାଇଗନ୍ ନାଇଁ ନା। ଗୁଟେ ରଖିଥିଲି ବୋଲ ତ, ସେ ଘରେ ଆମର୍ ସାଇଡ଼୍ ଘରେ ନେଇଗଲେ, ମତେ ବି ନାଇଁ ପଚରା ହେଇ, ମୁଇଁ ବି ନାଇଁ ଜାନି। ଏବେ ଦେଖୁଛେଁ ଯେ ହଁ, ଆମର୍ ବାଇଗନ୍ କିଏ ନେଲା ବେଲେ ପାଖେଟା ସେ ନାନୀ ବୋଲଛନ୍, ଆମର୍ ନନୀର୍ ମା ଯେନ୍ ମୋର୍ ଜେଠେନ୍ ବୋଲଛନ୍ ଯେ ସେ ଘରେ ନେଲେ ଯେ ତତେ ନାଇଁ କହି କେଁ ବୋଲଛନ୍। କ୍ୟା କରବ ହେତି କହ? ଗୁଟେ ଅଧେ ଜିନିଷ୍ ରଖିଥିବ ରାନ୍ଧମି ବୋଲି କମ୍ ସେ କମ୍ କହେବାର୍ ବି ଜରୁରୀ ନାଇଁ ଭାବବାର୍। ସେ ମୁଇଁ ଆମ ନାନୀ ଘରେ ବାଏର୍ ଅଛି, ତ ସେ ଘର୍ ତି ଅଛି କେଁ ଯେ ଗୁଟେ ମାଗି ମୁଗା ଆନ୍ମି। ନାଇଁ ରାନ୍ଧଲେ ନାଇଁ ଚଲେ, କାଁ କରବ? ତ ଏବେକା ରାନ୍ଧମି ମୁଇଁ ତୁନ୍, ଆର୍ ଇଟା ପିଆଜ୍ ଭାଜିଦେଲି, ତାପରେ ପାତଲଘଣ୍ଟା ଦେମି। ବଟା ମସଲା ନାଇଁ ନା, ତ ବଟା ମସଲା ନାଇଁ ଦିଏଁ, ଗୁଣ୍ଡ ମସଲାରେ ରାନ୍ଧମି। ତ ପାତଲଘଣ୍ଟା ଦେଇଦେଲି, ତାପରେ ଇନ ମୁଇଁ ଦେଲି ନୁନ୍, ଆରୁ ଇନ ଦେମି ମୁଇଁ ହଲ୍ଦି ଗୁଣ୍ଡା ଟିକେ। ଆର୍ ବାଇଗନ୍ କିନି ବିଲକୁଲ୍ ବି ମତେ ନାଇଁ ମିଲଲା, ସେ ମୋର୍ ନାନୀ ଘର୍ ତି ନାଇଁ ଥିଲା ବୋଲ ତ। ତ ଦେବ୍ ଆସ୍ଲେ ଦେବ୍‌କେ କହେଲି ଯେ ବାଇଗନ୍ ଅଛି କେଁ, ମୁଇଁ ବାଇଗନ୍ ଆନିଛ କେଁ, ଫୋନ୍ କଲି ତ ରିସିଭ୍ ନାଇଁ କଲେ, ତ ବାଇଗନ୍ ଆନିଛ କେଁ ବେଲି, ତ ସେ କହେଲେ ନାଇଁ ଆନବାର୍ ବେଲେ। ତ ତାପରେ ମୋର୍ ଜେଠାନୀ ଘର୍ ତି ପୁରା ଛୋଟ ଛୋଟ ବାଇଗନ୍ ଦୁଇଟା ଥିଲା, ତ ସେ କିନି ଗଛରୁ ତୁଲି ଆନଲେ ଆରୁ ହେଦି ଆନିଦେଲେ ରାନ୍ଧ ବୋଇଲେ। ତ ତାପରେ ଯାଇକରି ମୁଇଁ ରାନ୍ଧବି। କ୍ୟାଁ କରବ, ମାନେ ଆଜି ବାଇଗନ୍ ନାଇଁ ଥିଲା ବୋଲି ବହୁତ ଲେଟ୍ ହେଇଯାଇଥିଲା ନା, ଦେବ୍ ପୁରା ରାଗ୍ ହେଇଯାଉଥିଲେ। ତ ମୁଇଁ କହେଲି ବାଇଗନ୍ ନାଇଁ ଥିଲା ତ ସେମି ମଞ୍ଜି ଖାଲି କେନ୍ତା ରାନ୍ଧମି କହ ତମେ ହେଲେ, ତ ଭଲ୍ ଲାଗ୍ବା ହେଲେ ଖାଲି ସେମି ମଞ୍ଜିକେ ବୋଇଲି। ତ ସେ କିନି କେଁ ହେଲା, ବାଇଗନ୍ ଗୁଟେ ଥିଲା କେଁ ଯେ ବେଲେ ମୁଇଁ କହେଲି ଆମର୍ ସେ ସାଇଡ଼୍ ଘରେ ନେଇଗଲେ ବେନି ଆର୍ କହେଲି, ତ ତମେ ଖାଲି ଦେଇଦିଅ ସବକେ ବୋଲୁଥିଲେ। ତ କ୍ୟାଁ କରବ, ମତେ ତ ନାଇଁ ପଚରା ହିଆ ନେଇଗଲେ, ମୁଇଁ କ୍ୟାଁ କରବି ହେଲେ ବୋଇଲି। ଆଉ ଇଟା କିନି ଇୟରକର୍ଡ଼ଟେ ଆନିଥିଲି କାଲି ଯେ ସେଟାକେ ଫିର୍ ଇନ ସେନ ରଖୁଛେଁ, ଫିର୍ ଦେବ୍ ଯଦି ଦେଖିବେ ନିକେ ଫିର୍ ଇନ ସେନ ରଖୁଛୁ ବୋଲିକରି ଫିର୍ ଗାଏଲ୍ ଦେବେ। ତ ଇନ ମୁଇଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେନି ଆର୍ ମିର୍ଚା ଗୁଣ୍ଡ ଟିକେ ଅଧିକା ଦେଇଦେଲି, ତ ପୁରା ଲାଲ୍ ଜର୍ ଜର୍ ହେଇଗଲା। ରାଗ୍ ହେତେ ନାଇଁ ଲାଗୁଥିଲା ବୋଲ ତ, ଲେକିନ୍ ପୁରା ମସଲା ପୁରା ଲାଲ୍ ଜର୍ ଜର୍ ହେଇଗଲା, ମିର୍ଚା ଗୁଣ୍ଡ ଟିକେ ବେଶୀ ଦେଇଦେନି ଯେ। ତାରପରେ ସେମି ମଞ୍ଜି ସିଝାଲାଟା ଆର୍ ବାଇଗନ୍‌କେ ଇନ ମୁଇଁ ଦେଇଦେଲି, ଆର୍ ଇଟାକେ ଭଲ୍ କରି ଟିକେ ଭାଜ୍ମି, ଯେନ୍ତାକି ପୁରା ବାଇଗନ୍ ପୁରା ସିଝିଯିବା, ସଫ୍ଟ ହେଇଯିବା। ସ୍ଲୋ ଗ୍ୟାସ୍‌ରେ ଭାଜ୍ମି। ସେ ଭିତରେ ଫିର୍ ମୁଇଁ ଧନିଆ ପତର୍ ମାନେ ଟିକେ ଅଛି କାଟି କୁଟା ଦେସି, ଆର୍ ଯେନଟା ସେନ ଟିକେ ରଖିଦେସି। ତ ମତେ ଟିକେ ଭଲ୍ ଲାଗ୍ସି, ମାନେ ଯେନଟା ହେନେ ରହେଲେ ବୋଲ ତ। ଆଉ ଇନ ମୁଇଁ ମିର୍ଚା ଦୁଇଟା ବି ଭାଜି ପକେଇଛେ। ମିର୍ଚା ଆରୁ ଭଜା ମିର୍ଚା ମତେ ବହୁତ୍ ଭଲ୍ ଲାଗ୍ସି। ଆଉ ଇଟା ଅଂଶୀ କହେଲା ଯେ ମୁଇଁ କିନି ପିଆଜ୍ ଖାଏମି ବୋଲିକରି, ତ ତାହାକେ ଗୁଟେ ପିଆଜ୍ କାଟିଦେଲି। ତ ଇ ସାଇଡ଼୍‌କେ ଦେଖମା କେନ୍ତା ହେଲାନା ଯେ, ଆରୁ ଦେଖୁଁ ଖାଏ। ଦେଖନ୍, ପୁରା କଲର୍ ପୁରା କେନ୍ତା ହେଇଗଲାନା, କଲର୍ ତ ପୁରା ମାନେ ପୁରା ଲାଲ୍ ଜର୍ ଜର୍ ଦିଶି ଯାଉଛେ ନି। ତ ସିଝବାର୍ ତକ୍ ଭାଜ୍ମା ଏଟାକେ। ତ ଇଟା ପାଏନ୍ ଟିକେ ଦେଇଦେଲି, ଆରୁ ପୁରା ମାନେ ଦେଖବାରେ ପୁରା ଚୁଖା ଲାଗୁଥିଲା, ଆରୁ ଟେଷ୍ଟ ତ ନାଇଁ କହନା, ପୁରା ଲାଜବାବ। ମୁଇଁ ତ ରାନ୍ଧସି, ମୋର୍ ହାତେ ତ ଯାଦୁ ଅଛି ଆରୁ। ତ ସେଟା ତାପରେ ଏଟାକେ ମୁଇଁ ଭାଜ୍ମି ଭଲ୍ କରି ଯେତେ ଟାଇମ୍ ତକ୍ ସିଝବା। ଏଇଟା ପୁରା ସେ ପାଏନ୍ ପୁରା ଅଟିଗଲା ନା, ଏଇଟା ପୁରା ସିଝି ହେଇଗଲା ନା। ତ ଇନ ମୁଇଁ ପାଏନ୍ ଟିକେ ଦେଇଦେମି, ଯେନ୍ତାକି ଯେତେ ଦରକାର ବଲ ତ। ଧନିଆ ପତର୍ ଦେଇଦେଲି ଇନ ମୁଇଁ। ଆରୁ ବହୁତ ଟେଷ୍ଟି ଲାଗୁଥିଲା ତୁନ୍, ବହୁତ ଟେଷ୍ଟି। ତ ଇନ ମୁଇଁ ଦେଇଦେନି ଏଭରେଷ୍ଟର ମସଲା ଟିକେ। ଆଉ ଏଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେମି। ଇନ ଯେତେ ଦରକାର ହେତେ ପାଏନ୍ ଦେମି। ତ ସରିଗଲା ଆମର ଆଜି ଆଲୁ ଆର୍ ସେମି ମଞ୍ଜିର, ବାଇଗଣ ଆର୍ ସେମି ମଞ୍ଜିର ଟେଷ୍ଟି ରେସିପିଟେ। ତ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ।
ଆ ଦେଖ, ମୋର୍ ବାଲ୍କେ ହିପି କାଟିଦେଲି। ହିପି ବାଗି ଲାଗୁଛେ କେଁ? ମସ୍ତ ଲେକିନ୍ ଦେଖ। ଏତେ ଡେଙ୍ଗ୍ ଯଦି ହେଲେ କେତେ ଭଲ ଲାଗତା ନାଇଁ? ଭଲ ଲାଗତା କେଁ? ଲମ୍ବା ବାଲ୍ ଭଲ ଲାଗ୍ସି। ଏ ଦେଖ, ମୋର୍ ବାଲ୍କେ ମୁଇଁ ହିପି କରିଦେଲି। ଓ ଆଜ୍ଞା, ମୋର୍ ବାଲ୍କେ ହିପି କାଟିଦେଲି। ଆ ଦେଖ, ଆ ଦେଖ।
ହଁ, ଝାଡ଼ା କରି କରିଦେଇଛ।
କାଣା କାଟିଦେଲି ଇଛନ୍। ପୋପଟ ବନିଗଲା ମୋର୍। କାଟିଦେମି, ଏତେ ହିପି କରିଦେମି, ଭଲ ଲାଗ୍ବା? ବତାବ, କମେଣ୍ଟ କରବ।
ତାରପରେ ଇନ ମୁଇଁ ଶାଗ୍ ତ ଇଆଡ଼େ ତୁନ୍ ହେଇଗଲା, ଯେନ୍ତା ହେଇଗଲା କିନି ସେନ୍ତା ଦେବକେ କହିଲି ଯ ହାତ୍ ଟିକେ ଧୁଇକରି ଆସ୍ବ ବୋଇଲି। ତ ଦେବ୍ ଯାଇଛନ୍ ହାତ୍ ଧୁଇ, ତ ସେମାନକେ ମୁଇଁ ଭାତ୍ ଟିକେ କାଢ଼ି ଦେସି। ପୁରା 1 ବାଜି ଯାଇଥିଲା ନା, ବହୁତ ଲେଟ୍ ହେଇଥିଲା ନା। ତ ମତେ ସେ କିନି ବାହାରୁ ଆସ୍ବେ ବେଲେ କିନି ଲେଟ୍ ହେଲେ କିନି ମତେ ଟିକେ ଡର୍ ଲାଗ୍ସି। ଦେଖ, ଭୋକେ ଶୋଷେ ଆଇଛନ୍, ଭେଲ୍ ଗୁଏଲ୍ ଦେବେ, ଭେଲ୍ ଗୁଏଲ୍ ଦେବେ ବୋଲିକରି। ଆର୍ ଯଦି ତୁନ୍ ଶାଗ୍ ଟିକେ ଭଲ୍ ନାଇଁ ହେଇଥିବା ନି କେଁ, ସେଟା ତ ଗାଏଲ୍ ଖାଇବାଟା ପୁରା ଗ୍ୟାରେଣ୍ଟି। ତ ସେଥିର୍ଲାଗି ବୋଲିକରି କିନି ତୁନ୍ ଆଜି ଭଲ୍ ହେଇଥିଲା ବୋଲିକରି thank ଗଡ଼୍ ମୁଇଁ ବଚିଗନି। ନାହେଲେ କିନି ଆସ୍ବା ତକ୍ ରାନ୍ଧି ନାଇଁ ସାରିଥ, ଫେର୍ ରାନ୍ଧି ବି ନାଇଁ ସାର ତ ନାଇଁ ସାର, ଫେର୍ ତୁନ୍ ଶାଗ୍ ଏନ୍ତା ରାନ୍ଧସ, କିଏ ଖାଏବା, ଏନ୍ତା ସେନ୍ତା 5, 15, 25 କରି କେତେ ଶୁନାବେ ଯେ ଫେର୍ କହ ନାଇଁ ନା। ତ ଏଇଟା ମୁଇଁ ଦେବକେ ଦେଇଦେସି ଆର୍ ଆଏସି, ସେ ବସ୍ଲେ ନା ଦୁଆରେ। ତାପରେ ମୁଇଁ ପାଏନ୍ ଟିକେ ବି ଦେଇଦେମି ଆରୁ ମୁଇଁ ବି ଖାଇଯିମି। ତ ଖାଇ ସାରିଲା ପରେ ଆଜିର ମୋର୍ ଭିଡ଼ିଓଟା ପୁରା ଏଣ୍ଡ ହେଇଯିବା, କାରଣ ଆପଣମାନଙ୍କର ନାଁ ଯଦି ଶୁନବାର୍ ଅଛି ବୋଲେ ଏଣ୍ଡ ତକ୍ ଦେଖ, ନାଇଁ।
ସୋ ଫ୍ରେଣ୍ଡସ୍, ବହୁତଟି ଲୋକ୍ କମେଣ୍ଟ କରିଥିଲେ, ବହୁତ ଲୋକର୍ ନାଁ ଅଛେ। ତ ଆଜି ବହୁତଟି ଭିଡ଼ିଓ ଲମ୍ବା ବି ହେଇଥାଇପାରେ, ତ ସେଥିର୍ଲାଗି ଆପଣମାନେ ଟିକେ ପ୍ଲିଜ୍ ଧ୍ୟାନ ଦେଇକରି ଶୁନବେ। ମୁଇଁ ସବକର୍ ନାଁ ନେଇଯାଏସି, ହେଲେ ବସ୍ କମ୍ପ୍ଲେନ୍ ଟିକେ ଆଏସି ଯେ ମୋର୍ ନାଁ ଟିକେ ପାସରି ଗଲ ଦିଦି ବୋଲିକରି। ତ ହେନ୍ତା ନେସେ ନାଇଁ ପାସରେ, ଯଦି ବସ୍ ଛାଡ଼ି ହେଇଯାଇଥିବା କାହାର କାହାର ବେଲେ ଛାଡ଼ି ହେଇଯାଇଥିସି। କାଁ କରବ, ଏତେ ସାରା ନାଁ ଭିତରେ ଗୁଟେ ଅଧେ ଛାଡ଼ି ବି ହେଇଯାଏସି। ମତେ ବି ଲେଖିକରି ଫିର୍ ପଢ଼ବାକେ ପଡ଼୍ସି। ତ ଲେଖ୍ଲା ଭିତରେ କାହାର କାହାର ନାଁ ଛାଡ଼ି ବି ହେବା, ତ ମାଇଣ୍ଡ ନାଇଁ କରବେ, କମେଣ୍ଟ ଫିର୍ କରବେ। ଫିର୍ ଆର ଭିଡ଼ିଓରେ ନାଇଁ ହେଲେ ଆର ଭିଡ଼ିଓରେ ଆର ଯିବେ ବି ତ ଆପଣମାନଙ୍କର ନାଁ ନେଇଯିମି। ମୁଇଁ ସେଲିବ୍ରିଟି ନାଇଁ ସେ, ଲେକିନ୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ତ କମେଣ୍ଟ କରିବେ, ମୋର୍ ନାଁ ନେଇଯିବ ବୋଲିକି। ମୁଇଁ ବାଧ୍ୟ ନାଇଁ କରବା ଯେ କମେଣ୍ଟ କର ଯେ ମୁଇଁ ତମର୍ ମାନଙ୍କର୍ ନାଁ ନେଇଯିମି, ମୁଇଁ ସେଲିବ୍ରିଟି ଏ, ମୁଇଁ ବଡ଼୍ ଲୋକ୍ ଏ ବୋଲିକରି ମୁଇଁ କେବେ କମେଣ୍ଟ ବି ନାଇଁ କରବାର୍। ତ ଆପଣମାନେ ଯଦି ଭଲ୍ ଲାଗୁଛେ ବୋଲେ କମେଣ୍ଟ କରିବେ, ଆର୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଗୁଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପହେଲା ମୁଇଁ ଶାନ୍ତିରେ ଶୁନବେ ମୋର୍ ମୁଇଁ କାଣା କହୁଛେଁ। ମାଧବୀ, ଦିବ୍ୟା ପାଣ୍ଡେ, ସଂଯୁକ୍ତା ସାହୁ, ଜ୍ୟୋତ୍ସ୍ନା, କୌଶଲ୍ୟା ଦୀପ, ନିହାରିକା ଦୀପ, ଟିଟୁ ପ୍ରଧାନ, ଲିପ୍ସା ବାରିକ, ଲକ୍ଷ୍ମୀ ସାଗର, ଦୁଇ ଜଣଙ୍କର ନାଁ, ପାୟଲ, ଚିନ୍ମୟ ମାଝୀ, ଜ୍ୟୋତି ବିକାଶ ପ୍ରଧାନ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ରିଙ୍କି, ରେହାନ, ରବୀନ୍ଦ୍ର ପ୍ରଭା, ତାପରେ ସାବନ୍ତୀ, ଅଂଶିକା, ଝିଲିଲତା ମିଶ୍ର, କୁସୁମ, ପୁଷ୍ପା, ସୀମା, ଲିଜା ଏଣ୍ଡ ଜଗନ୍ନାଥ, ରାକ୍ଷୀ। ଏତେ ଲୋକ କମେଣ୍ଟ କରିଥିଲେ, ତ ଏତେ ଲୋକର ନାମ ମୁଇଁ ନେଇଗଲି। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ। ପ୍ଲିଜ୍ ଲାଇକ୍ଟେ କରବାଟା ବିଲକୁଲ ନାଇଁ ପାସରେ। ବହୁତ ମେହନତରେ ଭିଡ଼ିଓଟେ ବନୁଛେ, ବିଲକୁଲ ଟାଇମ୍ ନାଇଁ ହେଲେ ବି ଆପଣମାନଙ୍କ ଲାଗି ଟିକେ ଟାଇମ୍ ବାହାର କରୁଛେ, ଭିଡ଼ିଓ ଟିକେ କରୁଛେ। ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ବି କରିଦେବେ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ। ତ ଚାଲନ୍, ଭିଡ଼ିଓଟା ମୁଇଁ ଶେଷ କରସି। Thank you for watching, bye bye, take care.